ଆଜି ମୋ ଦେହରେ ଚିତ୍ରକାରର ଭାବନା ପଶି ଯାଇଥିଲା, ସେଇଥିପାଇଁ ସକାଳୁ ଉଠୁ ଉଠୁ ଖାଲି ଆଙ୍କି ପକେଇଲି। ତାପରେ ଗାଧେଇକି ଅରୁଆ ଭାତକୁ ଡାଲମା ଟିକେ ଦାବି ଦେଇକି ଷ୍ଟେସନକୁ ବାହାରି ପଡ଼ିଲୁ। ଆମେ ଆଜି ଯାଉଛୁ କଟକ। ତାପରେ ସନିତା ଆଣ୍ଟି ମୋ ପାଇଁ ଲଲିପପ୍ କିଣେଇଦେଲେ। ଦେଖୁନା, ଏଠି ଲଲିପପ୍ ଖାଇକି ମୋ ଜିଭ କେମିତି କଲର ହେଇଯାଇଛି। ଇଏ ଟ୍ରେନ୍ ଆସିଗଲା। ଏବେ ଆମେ ଯିବୁ ଆଇ ଘରକୁ। ଏଠି ଟ୍ରେନରେ ଲୁଡୁ ଖେଳୁଥିଲି। ତାପରେ କଟକର ମୋହନଟି ଦେଖି ଦେଖି ଆଇ ଘର ହେଇଗଲା। ଇଏ ହଉଛନ୍ତି ମୋର ପିସି ଆଇ, ଇଏ ହଉଛନ୍ତି ଦିଶା ଦିଦି, ଆଉ ଗୋଟେ ପିସି ଆଇ. ସମସ୍ତଙ୍କୁ ମୁଣ୍ଡିଆ ମାରିଦେଲି। ଇଏ ବଡ଼ ଜେଜି ଆଇ। ଜେଜି ଆଇଙ୍କର ଦେହ ଭଲ ନାହିଁ ତ, ସେଇଥିପାଇଁ ଶୋଇଥିଲେ। ତାପରେ ଦିଶା ଦିଦି ମୋର ସଜବାଜ ହେଇକି ଛାତ ଉପରକୁ ଗଲୁ। ଇଏ ହଉଛନ୍ତି ବଡ଼ ଅଜା। ଦିଶା ଦିଦିକୁ ମୁଁ ଏଠି କେମିତି ପଦ୍ ଦିଆ ହୁଏ ଶିଖଉଥିଲି। ଇଏ ହଉଛନ୍ତି ମୋ ଆଈ। ତାପରେ ଦିଶା ଦିଦିଙ୍କ ମୋର ସନ୍ଧ୍ୟା ଦେଇଦେଲୁ। ଏଠି ବସିକି ଟିକେ ଲଡୁ ଖାଇଦେଲି। ତାପରେ ଟିକେ କ୍ଷୀରରେ ଚକ ଖାଇଦେଲି। ରାତିରେ ରୁଟି ଓ ବୁଟ ଆଳୁ ତରକାରୀ ଖାଇକି ଏଠି ଟିକେ ଝଡ଼େଇ ହେଲି। ଆଉ
मैं किसी का सपना हूँ जो आज बन चुका हूँ सच। अब ये मेरा सपना है कि सबके सपने सच मैं करूँ। आसमां को छू लूं, तितली बन उड़ूं या हेलीकॉप्टर। मैं हूँ एक
ଦିଶା ଦିଦିର ମୋର ବହୁତ ଡ୍ୟାନ୍ସ କଲୁ, ବହୁତ ମଜା ଲାଗିଲା। ମିନି ବ୍ଲଗକୁ ଏଠି ଶେଷ ହଉଛି। ରହିଲି, ଗୁଡ୍ ନାଇଟ୍।